ମାଡ଼ି ଆସୁଛି ଅନ୍ଧକାର, ଆକାଶରେ ଉଇବ ନାହିଁ ସୂର୍ଯ୍ୟ। ହେବ 7 ଦିନ 7 ରାତି ଅନ୍ଧାର। ମାଳିକା ରହିଥିବା ଭବିଷ୍ୟବାଣୀ ଦେଇଛି ଏଭଳି ସଂକେତ। ଧୀରେ ଧୀରେ ପାଖେଇ ଆସିଲାଣି ସମୟ। କଳିକାଳ ଶେଷ ହେବାକୁ ଆଉ ନାହିଁ ବେଶୀ ଦିନ। ଦିନ ହେବ ରାତି, ଆକାଶରେ ଉଇଁବ ନାହିଁ ସୂର୍ଯ୍ୟ। ସୂର୍ଯ୍ୟ ଦେବତା ଲୁଚିଯିବେ 7 ଦିନ ପାଇଁ। ମାଳିକା ଯୁଗେ ଯୁଗେ ସତ୍ୟ। ମାଳିକା କେବେ ମିଛ ନୁହେଁ। ମହାପୁରୁଷଙ୍କ ବଚନ କେବେ ହେଲେ ମଧ୍ୟ ଟଳିବ ନାହିଁ। ଅନେକ ବର୍ଷ ପୂର୍ବରୁ ଭବିଷ୍ୟତକୁ ନିଜ ପବିତ୍ର ଦୃଷ୍ଟିରେ ଦେଖିପାରୁଥିବା ମହାପୁରୁଷ ତାଳପତ୍ର ଲେଖନୀରେ ଲେଖି ଯାଇଥିଲେ, ଦିନ ଏମିତି ଆସିବ, ଏକ ସମୟ ଆସି ଉପସ୍ଥିତ ହେବ, ଆକାଶରେ ସୂର୍ଯ୍ୟ ଉଇଁବେ ନାହିଁ। 7 ଦିନ 7 ରାତି ଅମା ଅନ୍ଧକାର ଘୋଟି ଆସିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗାଁ ଗାଁରେ ତାଟି କବାଟ ପଡ଼ିଯିବ। ଲୋକେ ଘରୁ ଗୋଡ଼ କାଢ଼ିବାକୁ ଭୟ କରିବେ। ଗାଁରେ ଶୃଗାଳ କୁକୁର ଘୁରି ବୁଲିବେ। ଭୈରବୀ ଡାକରେ ପାପୀମାନେ ଥରିଯିବେ, ଆଉ ପାପୀମାନେ ମଧ୍ୟ ଜୀବନ ବଞ୍ଚାଇବାକୁ ଚିତ୍କାର କରିବେ। ଏବେ ମାଳିକା ଭକ୍ତମାନେ କୁହନ୍ତି କି ସେହି ସମୟ କୁଆଡ଼େ ନିକଟ ହୋଇ ଆସିଲାଣି। ମହାପୁରୁଷଙ୍କ ବଚନ ସତ୍ୟ ହେବାକୁ ଯାଉଛି। ନାସା ମଧ୍ୟ ସୂଚନା ଦେଲାଣି ବୋଲି କୁହାଯାଉଛି। ତେବେ ଦିନେ ମହାପୁରୁଷ ଏକଥା ମଧ୍ୟ ମାଳିକାରେ ଲେଖି ଯାଇଥିଲେ କି ପର୍ବତ ଶିଖରରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତ ଶିଖରରେ କଇଁ ଫୁଟିଲାଣି ବୋଲି ଭକ୍ତମାନେ ଦାବି କରୁଛନ୍ତି। ଗଞ୍ଜାମର ଏକ ପର୍ବତ ଉପରେ କଇଁ ଫୁଟୁଥିବା ଆପଣମାନେ ବୋଧହୁଏ ସମସ୍ତେ ଜାଣିଥିବେ, କାରଣ ଏହି ଖବର ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା। ତେବେ ମହାପୁରୁଷଙ୍କ ପ୍ରତ୍ୟେକଟି ବାକ୍ୟ ସତ ବୋଲି ମାଳିକା ଭକ୍ତ ପ୍ରମାଣିତ କରୁଥିବା ବେଳେ କୁହାଯାଉଛି କି ମାର୍ଚ୍ଚ ମାସର କେଉଁ ଏକ ଦିନରେ ଆକାଶରେ ସୂର୍ଯ୍ୟ ଉଇଁବ ନାହିଁ। ତେବେ ସେହି ମାର୍ଚ୍ଚ ମାସ କେଉଁ ବର୍ଷ, ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ସେପଟେ ଏହି ସମୟକୁ କୁଆଡ଼େ ନିକଟ ହୋଇ ଆସୁଥିବା ମଧ୍ୟ ଭକ୍ତମାନେ କହୁଛନ୍ତି। ତେବେ ଏବେଠାରୁ ହିଂସା, କ୍ରୋଧ, ରାଗ ଛାଡ଼ି ଭଗବାନଙ୍କ ଶରଣ ପଶିବାକୁ ଭକ୍ତମାନେ କୁହନ୍ତି। ଏଭଳି ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।